ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମର ଆଜିର ବିଷୟ ହେଉଅଛି ପ୍ରତିଦିନର ପୂଜା ପାଠରେ ହେଉଥିବା 32 ଅପରାଧ ବିଷୟରେ। ଏହି ଅପରାଧମାନଙ୍କର ବର୍ଣ୍ଣନା ବରାହ ପୁରାଣରେ ସ୍ପଷ୍ଟ ଭାବରେ ହୋଇଅଛି। ବରାହ ପୁରାଣରେ ଭଗବାନ ବରାହ ଭୂଦେବୀଙ୍କୁ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଛନ୍ତି, ଆସୁଥିବା କଳିଯୁଗରେ ଧର୍ମଶାସ୍ତ୍ର ସବୁ ଲୁପ୍ତ ହୋଇଯିବ। ସେହି କାରଣରୁ ମଣିଷ ଧର୍ମ ମାର୍ଗରୁ ବିଚଳିତ ହୋଇଯିବ ଏବଂ ଆଧ୍ୟାତ୍ମିକ ତଥା ବେଦୋକ୍ତ ଜ୍ଞାନ ମଧ୍ୟ ଲୁପ୍ତ ହୋଇଯିବ। ସେହି କାରଣରୁ ମଣିଷମାନେ ଦେବତାମାନଙ୍କ ପ୍ରତି ସମସ୍ତ ମର୍ଯ୍ୟାଦାକୁ ଭୁଲିଯିବେ ଏବଂ ପୂଜା କରିବା ସମୟରେ ଅନେକ ଗୁଡ଼ିଏ ଅପରାଧ ସବୁ କରିବସିବେ। ସେହି କାରଣରୁ ସେମାନେ ଅନେକ ପାପରେ ଭାଗି ହେବେ। ମଣିଷ ପୂଜାପାଠ କରିବା ବେଳେ କେଉଁ ସବୁ କର୍ମ ଅପରାଧ ଶ୍ରେଣୀରେ ଆସିଥାଏ, ସେହି ବିଷୟରେ ମାତା ଭୂଦେବୀ ପ୍ରଭୁ ବରାହଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ଭଗବାନ ବରାହ ସେହି ସବୁ 32 ଅପରାଧ ବିଷୟରେ ବିସ୍ତାର ଭାବରେ ମାତା ଭୂଦେବୀଙ୍କୁ କହିଛନ୍ତି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଅନୁରୋଧ, ଚ୍ୟାନେଲ ଉପରେ ଯଦି ଆପଣମାନେ ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏବେ ଆସନ୍ତୁ ଜାଣିବା ସେହି ସବୁ 32 ଅପରାଧ ବିଷୟରେ। ମଣିଷ ଦ୍ୱାରା ହେଉଥିବା ସେହି ସବୁ କର୍ମ ଯାହାକୁ ବରାହ ପୁରାଣରେ ଭଗବାନ ବରାହ ଅପରାଧ ବୋଲି କହିଛନ୍ତି। ପ୍ରଥମ ଅପରାଧ ହେଉଛି ଅପବିତ୍ର ବସ୍ତୁମାନଙ୍କୁ ଦେବତାଙ୍କୁ ସମର୍ପଣ କରିବା। ଦ୍ୱିତୀୟ ଅପରାଧ ହେଉଛି ଅନ୍ୟ ହାତରନ୍ଧା ବା ଅନ୍ୟ ଗୃହର ଭୋଜନକୁ ଗ୍ରହଣ କରିବା ପରେ ନିଜ ଗୃହକୁ ଆସି ଦେହକୁ ପବିତ୍ର ନକରି ପୂଜନ କାର୍ଯ୍ୟରେ ଲିପ୍ତ ରହିବା। ତୃତୀୟ ଅପରାଧ ହେଉଛି ସ୍ତ୍ରୀ ସଙ୍ଗ କରିବା ପରେ ଦେହକୁ ପବିତ୍ର ନକରି ଦେବ ପୂଜନ କରିବା। ଚତୁର୍ଥ ଅପରାଧ ହେଉଛି ରଜସ୍ୱଳା ନାରୀକୁ ସ୍ପର୍ଶ କରିବା ବା ରଜସ୍ୱଳା ନାରୀର ମୁଖକୁ ଚାହିଁ ଦେବ ପୂଜନ କରିବା। ପଞ୍ଚମ ଅପରାଧ ହେଉଛି ମୃତକକୁ ସ୍ପର୍ଶ କରି ସ୍ନାନ ଏବଂ ଶୌଚ ଆଦି କର୍ମ ଦ୍ୱାରା ଦେହକୁ ପବିତ୍ର ନକରି ଦେବ ପୂଜନ କରିବା। ଷଷ୍ଠ ଅପରାଧ ହେଉଛି ମୃତକକୁ ଦେଖିବା ପରେ ଆଚମନ ତଥା ଦେହକୁ ପବିତ୍ର ନକରି ଦେବତାଙ୍କ ବିଗ୍ରହକୁ ସ୍ପର୍ଶ କରିବା। ସପ୍ତମ ଅପରାଧ ହେଉଛି ପୂଜାକୁ ଅଧାରେ ଛାଡ଼ିଦେଇ କୌଣସି କାମରେ ଚାଲିଯିବା। ଅଷ୍ଟମ ଅପରାଧ ହେଉଛି ନୀଳ ବସ୍ତ୍ରକୁ ଧାରଣ କରି ପୂଜା କାର୍ଯ୍ୟରେ ଲିପ୍ତ ରହିବା। ନବମ ଅପରାଧ ହେଉଛି ପୂଜାପାଠ କରିବା ସମୟରେ ଅନୁଚିତ ବା ଅନର୍ଗଳ ବାର୍ତ୍ତାଳାପ କରିବା। ଦଶମ ଅପରାଧ ହେଉଛି ଶାସ୍ତ୍ର ବିରୁଦ୍ଧ ତଥା ଅପବିତ୍ର ବସ୍ତୁମାନଙ୍କୁ ସ୍ପର୍ଶ କରି ପୂଜାସ୍ଥଳକୁ ଆସିବା ଏବଂ ଦେବ ବିଗ୍ରହଙ୍କୁ ସ୍ପର୍ଶ କରିବା। 11 ଅପରାଧ ହେଉଛି ଠାକୁର ପୂଜା ସମୟରେ କ୍ରୋଧ କରିବା। 12 ନମ୍ବର ଅପରାଧ ହେଉଛି ନିଷିଦ୍ଧ କାର୍ଯ୍ୟ, ନିଷିଦ୍ଧ କର୍ମମାନଙ୍କୁ ପବିତ୍ର ବୋଲି ମାନି ଈଶ୍ୱରଙ୍କୁ ନିବେଦିତ କରିବା। 13 ନମ୍ବର ଅପରାଧ ହେଉଛି ଲାଲ ବସ୍ତ୍ର ପରିଧାନ କରି ଦେବ କାର୍ଯ୍ୟ କରିବା ବା ପୂଜା ପାଠରେ ଯୋଗ ଦେବା। ଅନ୍ଧାରରେ ଦେବମୂର୍ତ୍ତିଙ୍କୁ ସ୍ପର୍ଶ କରିବା ହେଉଛି ମଣିଷ ଦ୍ୱାରା ହେଉଥିବା 14 ନମ୍ବର ଅପରାଧ। କଳା ବସ୍ତ୍ର ପରିଧାନ କରି ଠାକୁର ପୂଜା କରିବା ହେଉଛି 15 ନମ୍ବର ଅପରାଧ। ଧୋତି ଏବଂ ଉପବସ୍ତ୍ର ପରିଧାନ ନକରି ପୂଜା କାର୍ଯ୍ୟ କରିବା ଏବଂ ପୂଜାରେ ଯୋଗ ଦେବା ହେଉଛି 16 ନମ୍ବର ଅପରାଧ। ଈଶ୍ୱରଙ୍କୁ ଭୋଗ ନୈବେଦ୍ୟ ଅର୍ପଣ ନକରି ଭୋଜନ କରିବା ହେଉଛି 17 ନମ୍ବର ଅପରାଧ। ମଦିରା ଆଦି ନିଶାଦ୍ରବ୍ୟକୁ ସେବନ କରି ଦେବ ବିଗ୍ରହଙ୍କୁ ସ୍ପର୍ଶ କରିବା ହେଉଛି 18 ନମ୍ବର ଅପରାଧ। ମାଂସ ଭକ୍ଷଣ କରି ପୂଜା କାର୍ଯ୍ୟ କରିବା ହେଉଛି 19 ନମ୍ବର ଅପରାଧ। ଦୀପକୁ ପ୍ରଜ୍ୱଳନ କରିସାରିବା ପରେ ଆଚମନ ନକରି ପୂଜା କାର୍ଯ୍ୟକୁ ଆରମ୍ଭ କରିବା ହେଉଛି 20 ନମ୍ବର ଅପରାଧ। ଶ୍ମଶାନ ଭୂମିରୁ ଫେରିବା ପରେ ଦେହକୁ ଶୁଦ୍ଧ ଏବଂ ପବିତ୍ର ନକରି ପୂଜା କାର୍ଯ୍ୟ ଆରମ୍ଭ କରିବା ହେଉଛି 21 ନମ୍ବର ଅପରାଧ। ଘୁଷୁରୀ ଏବଂ କୁକୁଡ଼ାକୁ ସ୍ପର୍ଶ କରି କିମ୍ବା ଏମାନଙ୍କର ମାଂସକୁ ଭକ୍ଷଣ କରି ଦେବ ବିଗ୍ରହଙ୍କୁ ସ୍ପର୍ଶ ତଥା ପୂଜା କରିବା ହେଉଛି 22 ନମ୍ବର ଅପରାଧ। ଦେବତାଙ୍କ ବିଗ୍ରହ ସାମ୍ନାରେ ମିଛ କହିବା ଏବଂ ପରନିନ୍ଦା କରିବା ହେଉଛି 23 ନମ୍ବର ଅପରାଧ। ମାଂସ ମଦିରା ଭକ୍ଷଣ କରି ମନ୍ଦିରରେ ପ୍ରବେଶ କରିବା ହେଉଛି 24 ନମ୍ବର ଅପରାଧ। କୁସୁମ ଶାଗକୁ ଭକ୍ଷଣ କରି ପରେ ପୂଜା ଏବଂ ଦେବ ବିଗ୍ରହଙ୍କୁ ସ୍ପର୍ଶ କରିବା ହେଉଛି 25 ନମ୍ବର ଅପରାଧ। ଅନ୍ୟର ବସ୍ତ୍ରକୁ ଧାରଣ କରି ପୂଜା କରିବା ହେଉଛି 26 ନମ୍ବର ଅପରାଧ। ଘରକୁ ନୂଆ ଅନ୍ନ ଏବଂ ନୂଆ ଶସ୍ୟ ଆସିଲେ ତାହାକୁ ପ୍ରଥମେ ଈଶାନ ଦେବତା ଏବଂ ଗୃହର ଇଷ୍ଟ ଦେବତାଙ୍କୁ ସମର୍ପଣ ନକରି ନିଜେ ଖାଇଦେବା ହେଉଛି 27 ନମ୍ବର ଅପରାଧ। ଜୋତା ପିନ୍ଧିକରି ନଦୀ, ଜଳାଶୟ, କୂଅ ଏବଂ ମନ୍ଦିରରେ ପ୍ରବେଶ କରିବା ହେଉଛି 28 ନମ୍ବର ଅପରାଧ। ଶରୀରରେ ଲେପ ଲଗାଇବା ପରେ ସ୍ନାନ ନକରି ଯେ ଦେବ ବିଗ୍ରହଙ୍କୁ ସ୍ପର୍ଶ କରେ ତାହାକୁ 29 ନମ୍ବର ଅପରାଧ ବୋଲି ମନାଯାଏ। ଅଜୀର୍ଣ୍ଣ ଏବଂ ଅପଚ ଅବସ୍ଥାରେ ପୂଜାର୍ଚ୍ଚନା କରିବା ହେଉଛି 30 ନମ୍ବର ଅପରାଧ। ଦେବତାଙ୍କୁ ଜଳ, ଚନ୍ଦନ, ପୁଷ୍ପ ସମର୍ପଣ ନକରି ଧୂପ ଲଗାଇବା ହେଉଛି 31 ନମ୍ବର ଅପରାଧ। ଘଣ୍ଟି ନ ବଜାଇ ଠାକୁର ଘର କିମ୍ବା ମନ୍ଦିରର ମୁଖ୍ୟ ଦ୍ୱାର ବା କବାଟକୁ ଖୋଲିଦେବା ହେଉଛି 32 ନମ୍ବର ଅପରାଧ। ଏହିସବୁ ଅପରାଧ ଠାରୁ ମଣିଷକୁ ସର୍ବଦା ବଞ୍ଚିତ ରହିବା ଉଚିତ। ଏମିତି କରିଲେ ଦେବତାଙ୍କ ସାମ୍ନାରେ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର ଦେଖାଇଲେ ମଣିଷର ସୁଖ ସୌଭାଗ୍ୟରେ ବୃଦ୍ଧି ହୋଇଥାଏ।